ସେ ଗର୍ତ୍ତର ବାହାରେ ତାକୁ ସବୁ ପ୍ରସ୍ତୁତ କରା ରଖାଯାଇଛି। କେବଳ ଅପେକ୍ଷା ଯେ କେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଏ, ଗର୍ତ୍ତରୁ ବାହାରକୁ ଅଣାଯିବ, ପରବର୍ତ୍ତୀ ସମୟରେ ଗ୍ରୀନ୍ କରିଡରରେ ତାକୁ ଟ୍ରିଟମେଣ୍ଟ ଲାଗି ନିଆଯିବ, କାରଣ ଆ ଭିତରେ 5 ଦିନ ହେଇଗଲାଣି। କିନ୍ତୁ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା ରାହୁଲ ସାହୁଙ୍କର ବାପାଙ୍କର ଏବଂ ଜିଲ୍ଲାପାଳଙ୍କର, ତା ଆପଣମାନଙ୍କୁ ଶୁଣେଇ ଦେଉଛୁ।
बाद बच्चा जब घर ही पे खेल रहा था और उसका मम्मी भी इस घर पे था। बच्चा जब बाड़ी पे निकला और बाड़ी पे ही अपना बोरवेल था, बोरवेल को हमने अच्छी किसी चीज़ से ढक भी दिया था। सर, क्या है, जो मेरा जो बेटा है राहुल, वो थोड़ा गूंगा है, बात करने में असमर्थ होता है। और फिर उसके बाद हमारे बाड़ी में गया। बाड़ी में जाने के बाद में उसको मम्मी को 2 मिनट के अंतराल की बात है, उसको पता नहीं चल पाया। और बाड़ी में गया, उसके बाद वो उसने क्या किया क्या नहीं किया सर, उसको तो हम लोग नहीं पता। प्रशासन यही बोल रहे हैं, प्रशासन को परसों से बोल रहा है कि 1 घंटा और लगेगा, 2 घंटा लगेगा, ऐसे इंतजार करते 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 आ रहे हैं सर।
तो क्या बोलेंगे, सब काम ठीक चल रहा है?
काम तो बहुत अच्छा शासन के द्वारा से चल रहा है। सभी मेरे गांव के पंच सरपंच, जितना भी अपना विधायक मंडल है, मंत्रिमंडल है, सभी जी जान से अपना फर्ज निभा रहे हैं।
क्या खाना खाया था उस?
नहीं, अभी सर खाना तो नहीं खाया।
कल रात को क्या खाया था?
खाना नहीं खाया है, बट जस्ट राहुल को हमने अभी टच कराया था, he was blinking his eye. बाकी रेस्पिरेशन प्रॉपर चल रहा है, मॉनिटर पे देख रहे हैं।
अभी फिर क्या प्रॉब्लम आ गई सर?
प्रॉब्लम नहीं आया है। जो वर्क स्पेस है पूरा टोटली स्टोन है और उतने छोटे स्पेस पे काम करने में स्टोन को मैं आप लोग को बाद में दिखाऊंगा, बहुत डिफिकल्ट है। तो बहुत पास है, फिर भी थोड़ा दूर है। नहीं, खाना नहीं खाया। यस, रिस्पॉन्स कर रहा है।
ଜିତେନ୍ଦ୍ର ଶୁକ୍ଳା ଯିଏକି ସ୍ଥାନୀୟ ଜିଲ୍ଲାପାଳ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ରାହୁଲ ସାହୁଙ୍କର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ସେମାନେ ବି ଅପେକ୍ଷା କରି ରହିଛନ୍ତି, ଆଖି ପତା ସେମାନଙ୍କର ବି ପଡୁନି, କାରଣ ଗତ ଶୁକ୍ରବାର ଠାରୁ ଇଏ ଅପରେସନ ଚାଲିଛି ଏବଂ ଗତକାଲି ରାତିରୁ ଯାହା ସୂଚନା ଆସୁଛି ଯେ ରାହୁଲ କିଛି ଖାଇନି, ଯେହେତୁ ଯେଉଁ ସୁଡ଼ଙ୍ଗଟି ରହିଛି ରାହୁଲ ପାଖରେ ପହଞ୍ଚିବା ପାଇଁ ଯେଉଁ ସୁଡ଼ଙ୍ଗଟି କରାଯାଇଛି ପଥରକୁ କଟାଯାଇ କରାଯାଇଛି, ବଡ଼ ଅଣଓସାରିଆ, ତା ଭିତରେ ମିଶନ ମୋଡରେ ଅପରେସନ ଚାଲିଛି, କିନ୍ତୁ ପହଞ୍ଚିବା ବଡ଼ କଷ୍ଟକର ହେଉଛି। ଏବଂ କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଅନ୍ତିମ ଚରଣରେ ଇଏ ଅପରେସନ ପହଞ୍ଚିଗଲାଣି। ଲଗାତାର ଭାବରେ 100 ଘଣ୍ଟାରୁ ଅଧିକ ସମୟ ଧରି ଇଏ ଅପରେସନ ଚାଲିଛି ଏବଂ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ ହିଁ। ସଞ୍ଜୟ, ଏଇ ଯୋଉ ଟନେଲ ରହିଛି, ଟନେଲ ଭିତରେ କିଛି ଖବର ବି ଆସୁଥିଲା ଯେ ମେଡିକାଲ ଟିମ୍ ଭିତରୁ ବି ଟନେଲ ଭିତରେ ଗୋଟେ ଛୋଟ ଟିମ୍ ମଧ୍ୟ ରହିଛି, ମେଡିକାଲ ଟିମ୍ ମଧ୍ୟ ରହିଛି। କିଏ କିଏ ରହିଛନ୍ତି ଏ ଟନେଲ ଭିତରେ? କାରଣ ଅଣଓସାରିଆ ବି ରହିଛି। ବୋଧହୁଏ ଠିକ ଭାବରେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଫେରିବା ଆମେ ସଞ୍ଜୟଙ୍କ ପାଖକୁ। କିନ୍ତୁ କିଛି ପିକ୍ଚର ଯାହା ସାମ୍ନାକୁ ଆସୁଛି ଭିତରୁ, ରାହୁଲର ଅବସ୍ଥା ସଂକ୍ରାନ୍ତରେ ସେ ରେସ୍ପଣ୍ଡ କରୁଛି, ଯଦିଓ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କୁହାଯାଉଛି, ଖାଇନି କାଲି ରାତିରୁ ସେ, ୟା ଭିତରେ ରେସ୍ପଣ୍ଡ କରୁଛି, ଆଖିପତା ହଲଉଛି, କିଛି ବଡିର ଆକ୍ଟିଭିଟି ବି ସାମ୍ନାକୁ ଆସୁଛି। ତ ଆଶା କରାଯାଉଛି ଯେ ପିଲାଟି ସୁସ୍ଥ ଅଛି, ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି, ପରବର୍ତ୍ତୀ ସମୟରେ ଚିକିତ୍ସା ପରେ ଏକଥା ଜଣାପଡ଼ିବ। କିନ୍ତୁ ଏବେ ସମସ୍ତଙ୍କର ଧ୍ୟାନ ଯେ କେମିତି ଏ ଅନ୍ତିମ ଚରଣରେ ବା ଅନ୍ତିମ ପର୍ଯ୍ୟାୟରେ ରାହୁଲକୁ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯାଇପାରିବ। ଜି ଜାନ୍ ଲଗାଇ ଦେଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ରୋବୋଟିକ୍ ଟିମ୍, ପ୍ରଶାସନ ଜି ଜାନ୍ ଲଗାଇ ଦେଇଛି। ବାହାରେ ଗ୍ରୀନ୍ କରିଡର ପାଇଁ ପ୍ରସ୍ତୁତି, ବିଲାସପୁର ନିଆଯିବ ଗ୍ରୀନ୍ କରିଡର, ବିଲାସପୁର ପର୍ଯ୍ୟନ୍ତ ପୁରା ବନ୍ଦୋବସ୍ତ କରାଯାଉଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସବୁ ପ୍ରଶାସନିକ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିମାନେ ଜିଲ୍ଲାର ସମସ୍ତେ ପହଞ୍ଚିଛନ୍ତି ଏବଂ ଏ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, କେବଳ ଅପେକ୍ଷା ଯେ ରାହୁଲକୁ ଗାତ ଭିତରୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ବଡ଼ ସେନ୍ସିଟିଭ ଯେ ଅନ୍ତିମ ଚରଣରେ ତାକୁ ସେଠୁ ବାହାର କରିବା ବଡ଼ ସମ୍ବେଦନଶୀଳ ଏବଂ ଧ୍ୟାନପୂର୍ବକ ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା, ଯଦିଓ ଏକଥା କାଲି ଅପରାହ୍ନରୁ କୁହାଯାଉଛି ଯେ ଆଉ କିଛି ଘଣ୍ଟାର ଅପେକ୍ଷା, କିନ୍ତୁ ଯେହେତୁ ଏ ବାଟ ଏତେ ସହଜ ନଥିଲା, ପଥରକୁ କାଟି କାଟି ରାହୁଲ ପାଖରେ ପହଞ୍ଚିବା ଏ ବାଟ, ଏ ରାସ୍ତା ଏତେ ସହଜ ନଥିଲା, ତାକୁ କରିପାରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିଛି, ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି, ବହୁତ ବଡ଼ କଥା। ଏବଂ ଯାହା ବର୍ତ୍ତମାନ ଆଶା କରାଯାଉଛି ଯେ ଆଉ ମାତ୍ର କିଛି ଘଣ୍ଟା ଭିତରେ ରାହୁଲକୁ ଏ ଅପରେସନ ମାଧ୍ୟମରେ ଲଗାତାର ଭାବରେ 100 ଘଣ୍ଟାର ମେଗା ଅପରେସନ ପରେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ।